କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କସରୁପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିନେକେଲା ଗାଁର ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ବିନେକେଲା ଗାଁ ଭିତରକୁ ପଶିବା ପୂର୍ବରୁ ଗାଁ ଦାଣ୍ଡରେ ଜମା ହୋଇ ରହୁଥିବା ଆଣ୍ଠୁଏ ପାଣି ଡେଇଁ ଗାଁ ଭିତରକୁ ଯିବାକୁ ପଡୁଛି। ପୁଣି ସେହି ପାଣି ଡେଇଁ ଶହ ଶହ ପିଲା ସ୍କୁଲ ଯାଉଛନ୍ତି ଏବଂ ଯେଉଁ ଜାଗାରେ ପାଣି ଜମା ହେଉଛି ସେହି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ବର୍ଷା ପାଣିରେ ଧୋଇ ହୋଇ ଆସୁଥିବା ଗାଁର ଅଳିଆ ଆବର୍ଜନା ପାଣି ସବୁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ଜମା ହୋଇ ରହୁଛି। ଏନେଇ ଗାଁରୁ ପାଣି ନିଷ୍କାସନ କରିବା ନିମନ୍ତେ ଏକ ନର୍ଦ୍ଦମା ତିଆରି କରିବା ପାଇଁ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ହେଁ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ଗୋଟିଏ ପଟେ ସରକାର ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ଅନେକ ଯୋଜନା କରୁଥିବା ବେଳେ ବିନେକେଲା ଗ୍ରାମବାସୀ ପରିବେଶ ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯଦି ଏଭଳି ଭାବରେ ଗାଁ ଦାଣ୍ଡରେ ପାଣି ଜମା ରହିଲା ତେବେ ଉକ୍ତ ପାଣିରେ ରୋଗ ପୋକ ଜାତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ ଏବଂ ନାନା ପ୍ରକାରର ରୋଗ ଯଥା ଡେଙ୍ଗୁ, ମ୍ୟାଲେରିଆ ଭଳି ଆଉ ଅନେକ ପ୍ରକାରର ମାରାତ୍ମକ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ସମସ୍ୟାର ସମାଧାନ ପାଇଁ ସରପଞ୍ଚ, ବିଡିଓଙ୍କର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏଯାଏଁ ଏହାର ସମାଧାନ ହୋଇନାହିଁ, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରର ପ୍ରି ସ୍କୁଲ ଶିଶୁ ଓ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଠ ପଢ଼ିଯିବାରେ ବାଧାପ୍ରାପ୍ତ ହେଉଛି।
ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବିନେକେଲା ଗାଁକୁ ଏବଂ ଆପଣ ଦେଖିପାରୁଥିବେ ସମସ୍ତେ କି ଗାଁ ମଝିରେ ଗାଁର ମୁଖ୍ୟ ଦ୍ୱାର କହିଲେ ଅତୃପ୍ତି ହେବ ନାହିଁ। ମୁଖ୍ୟ ଦ୍ୱାରରେ ପାଣି ଜମା ହୋଇ ରହିଯାଇଛି, କିନ୍ତୁ ପ୍ରଶାସନ ଏଯାଏ ଗାଁ ଲୋକ କହିବା ଅନୁସାରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏଯାଏ ପ୍ରଶାସନର କୌଣସି ନିଘା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ଆପଣ ଦେଖୁପାରୁଥିବେ, ସିଧାସଳଖ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରାଙ୍ଗଣରେ ମାନେ କାଦୁଅ ଯେଭଳି ଭାବରେ ପାଣି ଜମା ରହିଛି, ମାନେ ପିଲାମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଯେଉଁଭଳି ଭାବରେ ପାଣି ଜମା ରହିଛି, ପିଲାମାନେ କେତେ ଦୂର ମାନେ ସେଫ୍ଟି ଅଛନ୍ତି ଆପଣ ଦେଖିପାରୁଥିବେ। ଏନେଇ ଗାଁ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ବୁଝିବା। ମା, ଆପଣଙ୍କର ନାଁ?
ଫୁଲେଶ୍ୱରୀ ସାହୁ।
ଗାଁ ନାଁ?
ବିନେକେଲା।
ତ କାଣା ଅସୁବିଧା ହେଉଛି ଯେ ପାଣି ଏନେ ଜମା ରହିଛି?
ନାଇଁ ଆଜ୍ଞା, ଏଇଟା ତ ବିଡିଓ କେ ଗାଁ ଆବର୍ଜନା ସବୁ ଆସୁଛେ ଆରୁ ଇନେ ଜମୁଛେ। ଅଙ୍ଗନବାଡ଼ି ଛୁଆମାନେ ବି ବହୁତ ଅସୁବିଧା ହଉଛନ୍। ସ୍କୁଲକେ ପଢ଼ି ଗଲେ ବି ଛୁଆମାନେ ବହୁତ ଅସୁବିଧା, ଗାଁ ଲୋକ ବି ବହୁତ ଅସୁବିଧା। ଆର୍ ବିଡିଓ କଲେକ୍ଟର ବିଡିଓ ମାନଙ୍କୁ ବି ଯେତେ ଜଣାଲୁନ, ପ୍ରଶାସନିକ ବି କିଛି କଥା ନାଇଁ ଶୁଣବା। ଆର୍ ଏନ୍ତା କରି 3-4 ବର୍ଷ ହେଇଗଲା ଆଜ୍ଞା। ଆର୍ ମଶା ମାଛି ସବୁ ନିକେ ଚାବୁଛନ୍, ଘର ମାନଙ୍କୁ ବି ପାଣି ସମୁଛି ଆଜ୍ଞା, ପାଣି ଜମା ହଉଛି।
ତ ବର୍ଷା ଦିନେ କେନ୍ତା କରି ବାହାରୁଛନ୍ ଆପଣ?
କିଛି ପଦ
ଗାଁର ମୁଖ୍ୟ ଦ୍ୱାର ମୂଳ ବୋଲେ ତମର ଗାଁ ମୁର୍ସେ ମୁର୍ସେ ଏଇ ଯେନ୍ ପାଣି ଜମା ହଉଛେ, ତ ଆମେ ବି ଦେଖୁଛୁଁ ଯେ କାଦୁଅ ପୁରା ବହୁତ କାଦୁଅ ଅଛେ, ତ ଗାଁର ପିଲା ଛୁଆମାନେ ପଢ଼ି ଯାଉଛନ୍ କେନ୍ତା କରି?
ପାଣି ପାଣି ଯାଉଛନ୍ ଆଜ୍ଞା, ପାଣି ଚାଲି ଚାଲି ଯାଉଛନ୍, ଆରୁ ଗାଁ ଲୋକ ବି ପାଣି ଏକା ଯାଉଛନ୍। ହଁ।
ଧନ୍ୟବାଦ। ଦିଦି, ଆପଣଙ୍କର ନାଁ?
ରେବତୀ ବୁଢ଼ୀ।
ଦିଦି?
ରେବତୀ ବୁଢ଼ୀ।
ହଁ, ତ ଇ ଯେନ୍ ପାଣି ଜମା ହଉଛେ, ତ ଏଇଟା କାଁ ଅସୁବିଧା କାଣା ହଉଛି?
ଅସୁବିଧା କାଣା ବୋଲେ ଗାଁ ବସ୍ତି ପାଣି ସବୁ ଆସୁଛି ନା ଠୋଲ ହଉଛି, ଆର୍ କେନା ଡ୍ରେନ୍ ନେଇକି କିଛି ନେଇ ପାଣି ନେଇ ଯିବା।
ହୁଁ ହୁଁ
ଛୁଆମାନେ ଆମର ଅସୁବିଧା ହଉଛନ୍ ବାହାରିବା ଲାଗି,
ଆର୍ ଛୁଆମାନେ ଘରୁ ବାହାରି ନି ପାରବା।
ହୁଁ ହୁଁ
ଘରେ ରହିଯାଉଛନ୍।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ରାସବିହାରୀ ସାହୁ, ଗାଁ ବିନେକେଲା।
ଆଜ୍ଞା। ଆଜ୍ଞା, ତ
ଏନେ ସବୁବେଳେ ବସବାସ କରୁଛୁଁ ଆମେ।
ଆଜ୍ଞା।
100 ବର୍ଷ ହେଲା। ଆରୁ ଏଇ ରାସ୍ତାଘାଟ ଯେତେବେଲେ କଂକ୍ରିଟ ହେଲା ଆଜ୍ଞା, କଂକ୍ରିଟ ହେଲା ପରେ ଏଇ ଯେତେବେଲେ ଡ୍ରେନ୍କେ ବନ୍ଦ କରିଦେଲେ, ବନ୍ଦ କରିଦେଲା ପରେ ଆମର ଯେନ୍ ଅସୁବିଧା ହଉଛେ, ଆଣ୍ଠେ ପାନି ପୁରା ଆଣ୍ଠେ ଜଙ୍ଘେ ପାଏନ୍ ହଉଛେ, ସେ ପାଏନ୍ ଉପରେ ଯା ବହୁତ ଖରାପ ହଉଛେ। ତାପରେ ରୋଗ ଫୋଗ ଯେ ତା ସଂକ୍ରମଣ ହେବାର ଆଶା ଅଛି। ତାମାନେ ମୁଇଁ ତ ଇନେ ରହିଲା ବେଲକେ ମୋର୍ ପାଖେ ମୋର୍ ଘର ଆଜ୍ଞା ଲାଗିକରି ଅଛେ। ଯେତେବେଲେ ରହିଲେ ସନ୍ଧ୍ୟାରେ ଏତେ ମଶା ମାଛି ହଉଛନ୍, ଯେନ୍ ମଶା ମାଛି କି ସବୁବେଲେ ତାମାନେ ରୋଗର।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।